ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସିଲା ବହୁତ ବଡ଼ ଖୁସି ଖବର। ବର୍ତ୍ତମାନ ଓଡ଼ିଶାରେ ମାସକୁ 1000 ଟଙ୍କା ପେନ୍ସନ୍ ମିଳୁଛି, ବିକଳାଙ୍ଗମାନଙ୍କୁ 1200 ଟଙ୍କା ପେନ୍ସନ୍ ମିଳୁଛି। ତାହାକୁ ବୃଦ୍ଧି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ମାସଠାରୁ ସେମାନଙ୍କୁ ମିଳିବ 3000 ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆପଣଙ୍କୁ କେତେ ଟଙ୍କା ମିଳୁଛି ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାରେ ମଧୁବାବୁ ଯୋଜନା ତରଫରୁ 1000 ଟଙ୍କା ଭତ୍ତା ମିଳୁଛି। ସେପରି ବିକଳାଙ୍ଗମାନଙ୍କୁ ମଧ୍ୟ 1200 ଟଙ୍କା ମିଳୁଛି, ବିଧବାମାନଙ୍କୁ ମଧ୍ୟ 1000 ଟଙ୍କା ମିଳୁଛି। ଏବେ ବର୍ତ୍ତମାନ ଆସନ୍ତା ମାସଠାରୁ ସେମାନଙ୍କୁ ମିଳିବ 3000 ଟଙ୍କା। ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ ବିଜେପି ସରକାର, ସମସ୍ତଙ୍କୁ 3500 ଟଙ୍କା ଭତ୍ତା ମିଳିବ ବୋଲି। ତାପରେ ନିୟମ ଚେଞ୍ଜ କରି ସେମାନେ କହିଲେ, 80 ବର୍ଷ ଯେଉଁମାନଙ୍କୁ ହେଇଛି ସେମାନଙ୍କୁ 3500 ଟଙ୍କା ମିଳିବ। ତା ସହିତ ବିକଳାଙ୍ଗମାନଙ୍କୁ ଯଦି 80% ଅଧିକ ଥିବ, ତାହେଲେ ସେମାନଙ୍କୁ ମିଳିବ 3500। ବାକି ଥିବା ବୃଦ୍ଧାମାନଙ୍କୁ 1000 ଲେଖା ଓ ବିଧବାମାନଙ୍କୁ 1000 ଲେଖା। ଏପରି ଏବେ ନିୟମ ଚେଞ୍ଜ କରିଛନ୍ତି। ବର୍ତ୍ତମାନ ଏବେ ସମସ୍ତଙ୍କ ପାଇଁ ଗୋଟିଏ ଶୁଭ ଖବର, ସମସ୍ତଙ୍କୁ ମିଳିବ 3000 ଟଙ୍କା। ଏହି ମାସଠାରୁ ଲାଗୁ ହେବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ଯେଉଁମାନଙ୍କୁ 1000 ମିଳୁଥିଲା, ସେମାନଙ୍କୁ ମିଳିବ 3000। ଯେଉଁମାନଙ୍କୁ 1200 ଲେଖା ମିଳୁଥିଲା, ସେମାନଙ୍କୁ ମିଳିବ 3500। ଏପରି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାହେଲେ ଆପଣଙ୍କୁ କେତେ ମିଳୁଛି ତାହା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଯେକୌଣସି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।